नाम में मैं रहूंगा, बदनाम में मैं नहीं रहूंगा। ଅଚ୍ୟୁତ ସାମନ୍ତ ବଦନାମ ହେବାକୁ ପସନ୍ଦ କରନ୍ତିନି। ଆଉ ବଦନାମ ହେଲେ ସେ ଲୁଚିକି ରହିବେ, ପୁରା କ୍ୟାମେରା ଠାରୁ ଲୁଚିକି। ଯେତେବେଳେ ଆପଣ ନାମଟାକୁ ନିଜର କରୁଛନ୍ତି, ବଦନାମକୁ ମଧ୍ୟ ନିଜର କରିବା ପାଇଁ ସାହସ ରଖିବା ଦରକାର ଅଛି। ମାନେ I target to KISS, I target to KIMS, I target to KITS. ଗୋଟେ ପିଲାକୁ ହତ୍ୟା କରିଦେଇଛନ୍ତି। ସେ ଜୋକର ଗ୍ୟାଙ୍ଗ କିଏ ତିଆରି କରିଥିଲା? ସେ ଜୋକର ଗ୍ୟାଙ୍ଗ ତିଆରି କରିବା ପଛରେ କ'ଣ ଉଦ୍ଦେଶ୍ୟ? କିନ୍ତୁ ଅନେକ ଛାତ୍ରୀମାନେ ଅଛନ୍ତି, ସେମାନେ ନାବାଳିକାମାନେ, ସେମାନେ ଛୁଆ ଜନ୍ମ କରୁଛନ୍ତି। ପ୍ରେସର କୁକର ଫାଟିକି ତାର ମୁହଁ ପୁରା ଇଞ୍ଜୁର୍ଡ ହେଇଥିଲା। ତାକୁ ସ୍କୁଲରେ ଲୁଚେଇକି ରଖିଥିଲେ, ହସ୍ପିଟାଲ ମଧ୍ୟ ଆଣିନଥିଲେ, ତାକୁ ସେଇ ସ୍କୁଲ ଭିତରେ ଲୁଚେଇକି ରଖିଥିଲେ। ଜୋକର ଗ୍ୟାଙ୍ଗ ଗୋଟେ ପିଲାମାନଙ୍କୁ ଆଗ୍ରେସିଭଲି ଆଟାକ୍ କରିଛି। ଆଉ କିଏ ଏ ଅଧିକାର ଦେଲା ଗୋଟେ ଡେଡ୍ ବଡିକି ନେଇକିନା ଗୋଟେ ହସ୍ପିଟାଲକୁ ଯିବା ପାଇଁ? ପିଲାର ତଦନ୍ତ କରାଗଲା, ପିଲାର ପୋଷ୍ଟମର୍ଟମ ହେଲା, ସେତେବେଳେ ଜଣାପଡ଼ିଲା କି ପିଲାକୁ ହତ୍ୟା ହେଇଛି। ଏଇ ଯେଉଁମାନେ ଧରା ପଡ଼ିଲେ, ଏମାନେ ସବୁ ହେଲେ କିସ୍ ଅନୁଷ୍ଠାନର। This is the biggest point, ଯୋଉଟାକି ଗୋଟେ ବୁଝିବା ଦରକାର ଅଛି। ପୋଷ୍ଟମର୍ଟମ ରିପୋର୍ଟ କହିଲା ପିଲାର ତଣ୍ଟି ଚିପିକିନା ଷ୍ଟ୍ରାଙ୍ଗୁଲାର ଇଏରେ ଡେଥ୍ ହେଇଛି। କଜ୍ ଅଫ୍ ଡେଥ୍ ହେଲା ବେକ ଚିପିକିନା। ତ ତାଙ୍କର ମା ବାପା ସନ୍ଦେହ କଲେ ଓ ବେକରେ ପୁରା କଳା ଦାଗ ଚିହ୍ନ ହେଇଛି, ତା ମାନେ ହେଲା ମୋ ପୁଅର ବେକ ଚିପିକି ମରା ହେଇଛି। ଏ ଗଣମାଧ୍ୟମ ନିର୍ଭୀକ ନା ସିଲେକ୍ଟିଭ? ଗୋଟିଏ କିସ୍ କ'ଣ ଅଛି? ଅନେକ ଅନୁଷ୍ଠାନ ଅଛି, ଅନେକ ଅନୁଷ୍ଠାନ ଅଛି। ଆପଣ ଯାଆନ୍ତୁ ମାଲକାନଗିରି, ଆପଣ ଯାଆନ୍ତୁ କୋରାପୁଟ, ଆପଣ ଯାଆନ୍ତୁ ଫୁଲବାଣୀ, ଆପଣ ଯାଆନ୍ତୁ, ଅନେକ ଆଦିବାସୀ ଅନୁଷ୍ଠାନ ଅଛି, ଅନେକ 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 ଅନେକ। ସେ ପଚାରୁଛନ୍ତି କିସ୍ ଭିତରେ କ'ଣ ଘଟୁଛି, କିସ୍ ଭିତରେ କ'ଣ ଚାଲିଛି, କିସ୍ ଅନୁଷ୍ଠାନରେ କିଛି ଲୁଚା ଚାଲିଛି, ଅଚ୍ୟୁତ ସାମନ୍ତକୁ ଧରିପାରିବେ କି ସରକାର? କ'ଣ ତାଙ୍କ ଚାପରେ ଚେପା ହେଇଗଲେ କି? ତାଙ୍କର ଯେଉଁ ଶତ୍ରୁତା କୋଉଠି ନା କୋଉଠି ଅଚ୍ୟୁତ ସାମନ୍ତ ସହିତ ଅଛି, ତାଙ୍କର ଶତ୍ରୁତା ଗୋଟେ ପାରିବାରିକ ଯେଉଁ ଗୋଟେ ନହନ୍ତି, ଗୋଟେ ନିଜ ଭିତରେ ପରସ୍ପର ଗୋଟେ କନ୍ଦଳ ରହିଛି। ଗୋଟେ ଘଟଣା ଉପରେ ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ମୁଁ ଦେଖୁଛି hire and fire, hire and fire ମାନେ ଗୋଟେ ଇସ୍ୟୁ ଉଠୁଛି, କେତେ ଦିନ ପାଇଁ ଚାଲୁଛି, ପୁଣି ସେ ଇସ୍ୟୁଟା ଯେମିତି ସାଇଲେନ୍ସ ଅଛି। ଏଠି ସବୁଠୁ ବଡ଼ କଥା ହେଉଛି ସରକାରଙ୍କର। ଯେତେବେଳେ ଆମେ ଦେଖୁଛୁ ଗୋଟେ ଅନୁଷ୍ଠାନ ଅଛି, ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥାଏ କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟର ତତ୍ତ୍ୱାବଧାନରେ ଥାଏ। ଆପଣ ଯେମିତି ପ୍ରଥମରୁ କହିଲେ, ଗଭର୍ଣ୍ଣମେଣ୍ଟ ଚାଉଳ ପ୍ରୋଭାଇଡ଼ କରୁଛି, ଗଭର୍ଣ୍ଣମେଣ୍ଟ ପିଲାମାନଙ୍କର, ଓଡ଼ିଶାର ଯେଉଁ ଆଦିବାସୀ କିମ୍ବା ଯେଉଁମାନେ ୱିକର ସେକ୍ସନ୍ ଅଛନ୍ତି, ସେଇ ପିଲାମାନଙ୍କୁ କେମିତି ଭଲରେ ଆମେ ଏଜୁକେସନ୍ ଦେଇପାରିବା, ତା ପାଇଁ ଗୋଟେ ଅନୁଷ୍ଠାନ ତିଆରି ହେଉଛି। ଅନୁଷ୍ଠାନ ପ୍ରାଇଭେଟ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, ଯେକୌଣସି ଅନୁଷ୍ଠାନ ହଉ, ପ୍ରଥମେ ସରକାର କେଉଁଠି ନା କେଉଁଠି ନିଜର ଉତ୍ତରଦାୟିତ୍ୱ ରଖନ୍ତି କି ଗୋଟେ ଅନୁଷ୍ଠାନ କେମିତି ଭଲରେ ଚାଲିବ। ଆମେ ଏଠି ଗୋଟିଏ ଘଟଣା ବାରମ୍ବାର ବାରମ୍ବାର ଏମିତି ଅନେକ ଅନୁଷ୍ଠାନରେ ଘଟୁଛି। ଆମେ କହିପାରିବାନି ଯେ ଏଠି ଗୋଟିଏ ପର୍ଟିକୁଲାର କିସ୍ ଆଉ କିଡ୍ସ କିମ୍ବା ଏଇ ଅନୁଷ୍ଠାନକୁ ଆମେ ଏଇଠି ଆକାଉଣ୍ଟବିଲିଟି କରିବା, ଆଉ ଅନେକ ଅନୁଷ୍ଠାନ ଅଛି ତାକୁ ଛାଡ଼ିଦେବା। ଆପଣ ଦେଖିଥିବେ ଆଦିବାସୀ ସ୍କୁଲ ମାନଙ୍କରେ ଛୋଟ ପିଲାମାନେ ଜନ୍ମ କରୁଛନ୍ତି, ମାନେ ସେମାନେ କେମିତି ମୁଁ ଜାଣିନି ଆ ବିଷୟରେ, କିନ୍ତୁ ଅନେକ ଛାତ୍ରୀମାନେ ଅଛନ୍ତି, ସେମାନେ ନାବାଳିକାମାନେ, ସେମାନେ ଛୁଆ ଜନ୍ମ କରୁଛନ୍ତି। ଏଇଟା କ'ଣ ଗୋଟେ ବିଚାର କରିବା, ଏଇଟା ଗୋଟେ ଦୁଃଖର ବିଷୟ ନୁହେଁ କି? ୟା ଉପରେ ଚିନ୍ତା କରିବାର ସମୟ ଆସିନି କି? ଦ୍ୱିତୀୟ ଯଦି ଯିବା, ସବୁ ଆଦିବାସୀ ସ୍କୁଲକୁ ଯଦି ଆମେ ଆଲୋଚନା କରିବା, ବିସ୍ତାର ଭାବେ ଆଲୋଚନା କରିବା, ଆମେ ଯଦି ଆଦିବାସୀ ସ୍କୁଲ ମାନଙ୍କରେ ଦେଖୁଛୁ, ଅନେକ ଆଦିବାସୀ ସ୍କୁଲ ମାନଙ୍କରେ ଆପଣ ଦେଖିଥିବେ, ଏବେ ମାଲକାନଗିରିରେ ଗୋଟେ ପିଲାର ମୁହଁରେ ପ୍ରେସର କୁକର ଫାଟିକି ତାର ମୁହଁ ପୁରା ଇଞ୍ଜୁର୍ଡ ହେଇଥିଲା, ତାକୁ ସ୍କୁଲରେ ଲୁଚେଇକି ରଖିଥିଲେ। ଆଉ ଆମର ଯିଏ ପ୍ରଦୀପ ମାଝୀ ଅଛନ୍ତି, ସିଏ ଗେଟ୍ ଡେଇଁକି, ପାଚେରୀ ଡେଇଁକି ଯାଇଥିଲେ, ସେ ପିଲାକୁ ରେସ୍କ୍ୟୁ କରିଥିଲେ। ସେ ପିଲାର ପୁରା ମୁହଁ ପୋଡ଼ି ଯାଇଥିଲା, ତାକୁ ହସ୍ପିଟାଲ ମଧ୍ୟ ଆଣିନଥିଲେ, ତାକୁ ସେଇ ସ୍କୁଲ ଭିତରେ ଲୁଚେଇକି ରଖିଥିଲେ, ସେଇ ଛାତ୍ରାବାସ ଭିତରେ ଲୁଚେଇକି ରଖିଥିଲେ। ଯେତେବେଳେ ଆମେ ଏଇ ଘଟଣା ଏମିତି ଦେଖୁଛୁ, ସେତେବେଳେ ପ୍ରଶ୍ନ ଉଠୁଛି, କିସ୍ ଉପରେ ଆମେ ଏତେ ପ୍ରାଧାନ୍ୟ ଦେଉଛୁ? କିସ୍ରେ କାଲି ଗୋଟେ ଆଦିବାସୀ ଛାତ୍ର କେନ୍ଦୁଝର ଯିଏ ପାଠ ପଢ଼ିବାକୁ ଆସିଥିଲା, ନବମ କ୍ଲାସ୍ ପଢ଼ିବାକୁ ଆସିଥିଲା, ସେ ହଠାତ୍ କି ମରିଗଲା। ଆଉ ସେ ଅନୁଷ୍ଠାନ ଭିତରେ ଏମିତି କ'ଣ ଚାଲିଛି? ଆଉ ସେ ଅନୁଷ୍ଠାନ ଭିତରେ କିଏ ଦାୟୀ? ଆମେ କାହାକୁ ଦୋଷ କରିବା? ଆମେ କାହାକୁ ଦୋଷ ଦେବା? ଆମେ କାହାକୁ ଏମିତି କହିବା କି କଲେଜଟା ନାହିଁ, ଆମ ଓଡ଼ିଶାର ପ୍ରତ୍ୟେକ ସ୍କୁଲ ଭଲରେ ଚାଲିବ? ତା ଉପରେ ଆଲୋଚନା କରିବା ଦରକାର ଅଛି। ଯଦି ମୁଁ କହିବି, ଯଦି ମୋର ଯେତିକି ଆଇନଗତ ଦିଗକୁ ମୁଁ ବୁଝିଛି, ପ୍ରଥମ କଥା ହେଲା ସ୍କୁଲକୁ ଯାଆନ୍ତି, ଭରସା କରନ୍ତି ସ୍କୁଲର କର୍ତ୍ତୃପକ୍ଷକୁ, ମାନେ ସ୍କୁଲର ହେଡ଼ମାଷ୍ଟର କୁହନ୍ତୁ, ସ୍କୁଲରେ ଯେଉଁମାନେ ସବୁ ପରିଚାଳନା ପରିଚାଳିକା ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ବାପା ମା ଭରସା କରନ୍ତି କି ମୋ ପିଲା ଯିବ, ସେଠୁ କିଛି ଶିକ୍ଷା ଗ୍ରହଣ କରିବ, ତାର ନିଜର ଭବିଷ୍ୟତକୁ ତିଆରି କରିବ। ଏଇ ଯେଉଁ ଅନେକ ଆଶା ବିଶ୍ୱାସ ଭିତରେ ଗୋଟେ ସ୍ୱପ୍ନ ତିଆରି କରି ପିଲାମାନଙ୍କର ବାପା ମାନେ, ଅଭିଭାବକମାନେ ତାଙ୍କ ପିଲାଙ୍କୁ ପଠେଇଥାନ୍ତି ଗୋଟେ ସ୍କୁଲକୁ। ସେଇ ସ୍କୁଲ ଭିତରେ ଯେତେବେଳେ ଆମେ କିସ୍ କଥା ଆସୁଛି, ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗଢ଼ି ଉଠିଥିବା ଗୋଟେ କେତେ ପିଲାମାନଙ୍କର ସ୍ୱପ୍ନକୁ ତିଆରି କରିଛି, ଅନେକ ପିଲାଙ୍କର ଭବିଷ୍ୟତକୁ ତିଆରି କରିଛି, ସେଇ ଭିତରେ କିସ୍ରେ ଯେତେବେଳେ ଆମେ ଶୁଣିଲେ ଗୋଟେ ଜୋକର ଗ୍ୟାଙ୍ଗ।
ପ୍ରଥମ ଭାଇଟାଲ ପଏଣ୍ଟ ଯେଉଁଟା ମୁଁ ଆନାଲିସିସ୍ କରିଛି ଆଣ୍ଡ ମୁଁ ଇନଭେଷ୍ଟିଗେସନ୍ କରିଛି, ଗୋଟେ ଅନୁଷ୍ଠାନ ଭିତରେ ଜୋକର ଗ୍ୟାଙ୍ଗ ଏତେ ପାୱାରଫୁଲ ହେଇଗଲା, ଜୋକର ଗ୍ୟାଙ୍ଗ ଗୋଟେ ପିଲାମାନଙ୍କୁ ଆଗ୍ରେସିଭଲି ଆଟାକ୍ କରିଛି ଆଉ ଗୋଟେ ପିଲାକୁ ହତ୍ୟା କରିଦେଇଛନ୍ତି। ସେ ଜୋକର ଗ୍ୟାଙ୍ଗ କିଏ ତିଆରି କରିଥିଲା? ସେ ଜୋକର ଗ୍ୟାଙ୍ଗ ତିଆରି କରିବା ପଛରେ କ'ଣ ଉଦ୍ଦେଶ୍ୟ? ସେଇଟା ସେଇ କିସ୍ କର୍ତ୍ତୃପକ୍ଷ ଯେଉଁମାନେ ସବୁ ଅଛନ୍ତି, ସେଇମାନେ ଆର ଉତ୍ତର ଦେବା ଦରକାର ଅଛି। କାରଣ ଆପଣ ଜାଣିଛନ୍ତି, ରାଗିଂ ଫ୍ରି କଲେଜ ତିଆରି କରାହେବ, କୌଣସି ଅନୁଷ୍ଠାନରେ ରାଗିଂ କରାଯିବ ନାହିଁ। ଯଦି ଆମେ କିସ୍ ଭଳିଆ ଅନୁଷ୍ଠାନରେ ଗୋଟେ ଜୋକର ଗ୍ୟାଙ୍ଗ ତିଆରି ହେଇଛନ୍ତି, ଆମେ ଯଦି ସବୁ ଜିନିଷ କହିବା ଜୋକର ଗ୍ୟାଙ୍ଗ କରିଛନ୍ତି, ଜୋକର ଗ୍ୟାଙ୍ଗ ହତ୍ୟା କରିଦେଲେ, ଜୋକର ଗ୍ୟାଙ୍ଗ ଗଣ୍ଡଗୋଳ କଲେ, ସେ ଜୋକର ଗ୍ୟାଙ୍ଗଟା କେଉଁଠୁ ସୃଷ୍ଟି ହେଲା? ସେ ଜୋକର ଗ୍ୟାଙ୍ଗ ସୃଷ୍ଟି କରିବା ପଛରେ କେଉଁମାନେ ଅଛନ୍ତି? ସେ ଜୋକର ଗ୍ୟାଙ୍ଗକୁ କିଏ ସୃଷ୍ଟି କରିଥିଲା? ଏଇ ଉପରେ ପ୍ରଥମ ଭାଇଟାଲ ପଏଣ୍ଟ ହେଲା, ସେ ଜୋକର ଗ୍ୟାଙ୍ଗ ସ୍କୁଲ କିସ୍ ଭିତରେ କ'ଣ କରୁ, କିଏ ତିଆରି କରିଥିଲା, କାହିଁକି ତିଆରି କରାହେଇଥିଲା? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହିବ, କିସ୍ ଭିତରେ ଯେତେବେଳେ ଗୋଟେ ଦୁର୍ଘଟଣା ଘଟିଗଲା, ସେତେବେଳେ କିସ୍ କର୍ତ୍ତୃପକ୍ଷ ଯାହା ସବୁ ଲୁଚେଇଲେ, ଯେଉଁ ଭାବରେ ଡେଡ୍ ବଡ଼ିକି ନେଇକିନା କିମ୍ସ ହସ୍ପିଟାଲକୁ ଯେଉଁ ଯାଇକିନା ତାର ମାନେ ବଞ୍ଚି ମରିଯାଇଥିବା ପିଲାକୁ ଯେଉଁ ଭାବରେ ଗୋଟେ ଚିକିତ୍ସା କରେଇକି ଯେଉଁ ଭାବରେ ଗୋଟେ ମିଛ କଲେ, ଏଇଟା ହେଲା ଦ୍ୱିତୀୟ ଭୁଲ ଯେଉଁମାନେ ଏଇଟା କରିଛନ୍ତି। ଗୋଟେ ପିଲା ଯଦି ଗୋଟେ ଘଟଣା ଦୁର୍ଘଟଣା ଘଟିଗଲା, ତାକୁ ଇମିଡ଼ିଏଟଲି ଯେଉଁ ଭାବରେ ଆକ୍ସନ୍ ନେବା କଥା ଥିଲା, ଯେଉଁ ଭାବରେ ପୁଲିସକୁ ଇନଫର୍ମେସନ୍ କରିବାକୁ ଥିଲା, ବିନା କୌଣସି ପ୍ରକାର ଇଏରେ ଯେଉଁ ଭାବରେ ସେ କିମ୍ସକୁ ନେଇଗଲେ, ତାଙ୍କୁ ଏ ଯେଉଁ କିଏ ଅଧିକାର ଦେଲା ଗୋଟେ ଡେଡ୍ ବଡ଼ିକି ନେଇକିନା ଗୋଟେ ହସ୍ପିଟାଲକୁ ଯିବା ପାଇଁ ୱିଦାଉଟ୍ ଇନଫର୍ମିଂ ପୁଲିସ? ପ୍ରଥମ କଥା ହେଲା, ସେମାନେ ପୁଲିସକୁ ଇନଫର୍ମେସନ୍ ଦେବାର ଥିଲା। ସେମାନେ ଟ୍ୟାମ୍ପରିଂ, ଏଭିଡେନ୍ସକୁ ଟ୍ୟାମ୍ପରିଂ କରିଛନ୍ତି, ଏଭିଡେନ୍ସକୁ ନଷ୍ଟ କରିକିନା ସେମାନେ ନିଜ ଇଚ୍ଛାରେ କଲେ। ଏଇ ଯେଉଁ ସେକେଣ୍ଡ ପାର୍ଟ ଆସିଲା, ଫାର୍ଷ୍ଟ ଆସିଲା ଜୋକର ଗ୍ୟାଙ୍ଗ, ସେକେଣ୍ଡ ଆସିଲା ଏଇ ଯେଉଁମାନେ କିଛି ଲୋକ ଯେଉଁମାନେ ବି ଅଛନ୍ତି, ପିଲାକୁ ବାଥରୁମରୁ ନେଇକି ଯେଉଁ ପୋଜିସନରୁ ନେଇକି ହସ୍ପିଟାଲରେ ପହଞ୍ଚିବା, ପୁଣି ହସ୍ପିଟାଲରେ ସେଠି ଚିକିତ୍ସା କରିବା ଗୋଟେ ଡେଡ୍ ବଡି ଉପରେ, ଏଇ ଯେଉଁମାନେ ଥିଲେ ସେଇମାନେ ଦାୟୀ। ତୃତୀୟରେ ରହିଲେ, ଯେଉଁ ପିଲାଟା ମରିଯାଇଥିଲା ତାକୁ କେନ୍ଦୁଝର ତା ବାପା ମାଆକୁ ଜବରଦସ୍ତି ପଠେଇକିନା, ପଇସା ଦେଇକିନା, ମାନେ ଆପଣ ଯେଉଁ କହନ୍ତି ଏତେ ବଡ଼ ଅଭିଯୁକ୍ତମାନଙ୍କୁ ଅଭିଯୋଗ ଯେଉଁ ଆସିଥିଲା, ସେଇ ଭାବରେ ବିନା ପୋଷ୍ଟମର୍ଟମ, ବିନା ପୁଲିସକୁ ଇନଫର୍ମ କରି, ବିନା କାହାକୁ ନ ଜଣେଇ ଗୋଟେ ଏତେ ଅନ୍ଧାରୀ ଶାସନ ଚାଲିଥିଲା। ମାନେ ଅନ୍ଧାରୀ ଯେମିତି କହନ୍ତିନି, ଅନ୍ଧାରୀ ବିଜେ କରନ୍ତି, ଅନ୍ଧାର ଅନ୍ଧାର ଭିତରେ ସବୁ କାମ ସରେଇ ଦେଇଥାନ୍ତି। ଯଦି ଏଠି ସେ ଝିଅ ପୁଅର ବାପା ମା ମାନେ କେନ୍ଦୁଝରରେ ଯଦି ଚାପ କରିନଥାନ୍ତେ ଜିଲ୍ଲାପାଳକୁ, ବୋଧେ ଆମେ ଜାଣିପାରିନଥାନ୍ତେ ପିଲାର ହତ୍ୟା ହେଇଛି। କେହି ମଧ୍ୟ ଆମେ ଜାଣିନଥାନ୍ତେ ପିଲାର ହତ୍ୟା ହେଇଛି। ଯେହେତୁ କି ତାଙ୍କ ବାପା କେନ୍ଦୁଝର, ତାଙ୍କ ବାପା ମା କେନ୍ଦୁଝର, ଜିଲ୍ଲାପାଳ ଉପରେ ଚାପ ପ୍ରୟୋଗ କଲେ। ଜିଲ୍ଲାପାଳ ଜିଲ୍ଲା ଯେତେବେଳେ କେନ୍ଦୁଝରରେ ଯେତେବେଳେ ପିଲାର ତଦନ୍ତ କରାଗଲା, ପିଲାର ପୋଷ୍ଟମର୍ଟମ ହେଲା, ସେତେବେଳେ ଜଣାପଡ଼ିଲା କି ପିଲାକୁ ହତ୍ୟା ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ରିଭିଲ୍ କଲା କି ପିଲାକୁ ହତ୍ୟା ହେଇଯାଇଛି ଆଉ ସମୟ ସବୁ ଦିଆହେଇଛି। ତାପରେ ଜିରୋ ଏଫଆଇଆରରେ ଗୋଟେ କେସ୍ ରେଜିଷ୍ଟର ହେଲା। ଜିରୋ ଏଫଆଇଆର ପରେ କେନ୍ଦୁଝରରୁ ସେଟା ଭୁବନେଶ୍ୱର ପଳେଇ ଆସି, ଭୁବନେଶ୍ୱରରେ ଯେତେବେଳେ ପୁଲିସ, ଆମର କମିଶନର ପୁଲିସକୁ ମୁଁ ଧନ୍ୟବାଦ ଦେବି, ଯେଉଁ ଭାବରେ ସେ କେସ୍ଟାକୁ ଟେକ୍ ଓଭର କଲେ ଆଉ ଯେଉଁ ଭାବରେ କେସ୍ଟାକୁ ନେବା କଥା ସେଇ ହିସାବରେ ସେ ନେଇଛନ୍ତି ଆଉ ତଦନ୍ତଟାକୁ ସେଇ ଦିଗକୁ ନେଲେ। ଜିରୋ ଏଫଆଇଆରଟା କନଭର୍ଟ ହେଇଗଲା ମର୍ଡର କେସ୍ରେ। ମର୍ଡରଟାକୁ ଚାଲିଲା, ଆପଣ ଦେଖିଛନ୍ତି, ଗୋଟିଏ ପରେ ଗୋଟିଏ ଗ୍ରୁପ, ଜୁଭେନାଇଲ ଗ୍ରୁପ ଧରା ପଡ଼ିଲେ। ଯେଉଁ ଜୋକର ଗ୍ୟାଙ୍ଗ ଧରା ପଡ଼ିଲେ, ସେଥିରେ ଜୁଭେନାଇଲ ଅଛନ୍ତି, ସେଥିରେ ଅନେକ ଗୁଡ଼ିଏ କର୍ତ୍ତୃପକ୍ଷ ଅଛନ୍ତି, ସମସ୍ତେ ଧରା ପଡ଼ିଲେ। ଏଇ ଯେଉଁମାନେ ଧରା ପଡ଼ିଲେ, ଏମାନେ ସବୁ ହେଲେ କିସ୍ ଅନୁଷ୍ଠାନର। This is the biggest point ଯୋଉଟାକି ଗୋଟେ ବୁଝିବା ଦରକାର ଅଛି। କିସ୍ କର୍ତ୍ତୃପକ୍ଷ ଭିତରେ ହିଁ ସବୁ ଚାଲିଥିଲା। ତାହେଲେ କିସ୍ କର୍ତ୍ତୃପକ୍ଷର ଓନର କିଏ? Who is the owner of the KISS institution? This is the question. ଯେତେବେଳେ ପ୍ରଶ୍ନ ଆସିବ, ଯେତେବେଳେ ଆମେ କହିବା, ଯେତେବେଳେ ଫେଲିସିଟିଂ ଆମେ ଗୋଟେ କିସ୍କୁ ଯେତେବେଳେ ଅନୁଷ୍ଠାନକୁ ଯେତେବେଳେ ସମ୍ମାନିତ କରାଯାଏ, ସେତେବେଳେ ଆସନ୍ତି ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ଆସନ୍ତି, ନିଜକୁ ସମ୍ମାନିତ କରିକି ନିଅନ୍ତି। କିସ୍ ଅନୁଷ୍ଠାନ ଆଜି ବିଶ୍ୱ ଦରବାରରେ ଏଇ ଜିନିଷରେ ଭଲ କରିଛି। ଯେତେବେଳେ ତମେ ସମ୍ମାନିତ ହଉଛ, ଯେତେବେଳେ ତମେ ଫେଲିସିଟିଂ ହଉଛ, ସେତେବେଳେ କିସ୍ର ଅନୁଷ୍ଠାନ ପାଇଁ ଯଦି ଅଚ୍ୟୁତ ସାମନ୍ତ ଆସୁଛନ୍ତି, ତାହେଲେ ଆଜି ହତ୍ୟା ହେଇଯାଇଛି, ଯେତେବେଳେ କଲେଜ ସ୍କୁଲ ଭିତରେ ଗୋଟେ ହତ୍ୟା ହେଇଛି ଗୋଟେ।
ହତ୍ୟା ନାଁଟା କେମିତି ଦଉଛନ୍ତି ଆପଣ?
ଏଇଟା କାହିଁକି ନା କେନ୍ଦୁଝରର ଯୋଉ ପୋଷ୍ଟମର୍ଟମ ରିପୋର୍ଟଟା ସେଠି ହତ୍ୟା ହେଇଛି ବୋଲି ରିଭିଲ୍ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ କହିଲା ପିଲାର ତଣ୍ଟି ଚିପିକିନା ଷ୍ଟ୍ରାଙ୍ଗୁଲାର ଇଏରେ ଡେଥ୍ ହେଇଛି। କଜ୍ ଅଫ୍ ଡେଥ୍ ହେଲା ବେକ ଚିପିକିନା। କେନ୍ଦୁଝରରେ ପୋଷ୍ଟମର୍ଟମ ରିପୋର୍ଟ, ତାଙ୍କ ବାପା କଲେକ୍ଟର, ଜିଲ୍ଲାପାଳ ଯିଏ କେନ୍ଦୁଝର ଅଛନ୍ତି, ସିଏ ତାଙ୍କ ଉପରେ ଚାପ ପଡ଼ିଲା, ତାଙ୍କ ବାପା ମା ମାନେ ଆନ୍ଦୋଳନ କଲେ। ତାଙ୍କ ବାପା ମା ମାନେ, ସେ ପିଲାର ବାପା ମା ମାନେ ଆନ୍ଦୋଳନ କଲା ପରେ ଜିଲ୍ଲାପାଳ ବାଧ୍ୟ ହୋଇକିନା ଆଉଥରେ ସେଠି କେସ୍ଟାକୁ ରିଓପେନ୍ କଲେ। ତାପରେ ପୋଷ୍ଟମର୍ଟମ କଲେ। ପୋଷ୍ଟମର୍ଟମ ପରେ ଜଣାପଡ଼ିଲା କି ସେଠି ହତ୍ୟା ହେଇଛି ଆଉ ଯେଉଁ ପିଲାଟାକୁ କେଉଁ ସମୟରେ କେତିକି ବେଳେ ସବୁ ହତ୍ୟା ହେଇଛି ବୋଲି କହିଦେଲେ।
ସେତେବେଳେ ଯାଇକି ଜଣାପଡ଼ିଲା କି କିସ୍ ଭିତରେ ହତ୍ୟା ହେଇଛି। ଏଠି ପ୍ରଶ୍ନ ଉଠୁଛି ରୋହନ, ଆମେମାନେ ସମସ୍ତେ ଯଦି ସେ ବାପା ମା ପାଖରେ କେହି ନାହାନ୍ତି, ଆପଣ ଥରେ ଚିନ୍ତା କରନ୍ତୁ, ଯଦି ବାପା ମା ମାନେ ଆନ୍ଦୋଳନରେ ବସିନଥାନ୍ତେ, ଯଦି ବାପା ମା ମାନେ ସେତିକି ନିଜକୁ କହିନଥାନ୍ତେ, ଡିମାଣ୍ଡ କରିନଥାନ୍ତେ କି ନାଇଁ, ମୋ ପୁଅର କିଛି ନା କିଛି ଘଟଣା ଘଟିଛି, କାରଣ ପୁଅର ଜନ୍ମଦିନ ଥିଲା, ପୁଅ ତାଙ୍କ ସହିତ କଥାବାର୍ତ୍ତା କରିଥିଲା, ସବୁ କରିଥିଲା, କାହିଁକି ଏମିତି ହଠାତ୍ କିନା ଗୋଟେ ପୁଣି ପୋଷ୍ଟ ମାନେ ବାଥରୁମରେ ପଡ଼ିଗଲା? ଯଦି ବାଥରୁମରେ ପଡ଼ିଲା, ତ ସେ ତାଙ୍କ ବାପା ମାଆଙ୍କୁ ମୁଁ କହିବି ବହୁତ ଧନ୍ୟବାଦ କହିବି। ତାଙ୍କ ବାପା ମା ଭାବିଲେ ମୋ ପୁଅ ଯଦି ବାଥରୁମରେ ପଡ଼ିଗଲା, ମୁଣ୍ଡରେ ମାଡ଼ ବାଜିଥାନ୍ତା, ମୁଣ୍ଡରେ ହେଡ୍ ଇଞ୍ଜୁରି ହେଇଥାନ୍ତା, କିନ୍ତୁ ମୁଣ୍ଡରେ ରକ୍ତ କିଛି ମାଡ଼ ନାହିଁ, କେବଳ ବେକରେ କଳା ଚିହ୍ନ ପଡ଼ିଛି, ବେକ ପୁରା ଚିପା ହେଇଛି। ତ ତାଙ୍କର ମା ବାପା ସନ୍ଦେହ କଲେ, ବେକରେ ପୁରା କଳା ଦାଗ ଚିହ୍ନ ହେଇଛି, ତା ମାନେ ହେଲା ମୋ ପୁଅର ବେକ ଚିପିକି ମରା ହେଇଛି, ବାଥରୁମରେ ପଡ଼ିକି ମୃତ୍ୟୁ ହେଇନି। ତ ସେ ଯେଉଁ ତାଙ୍କର ଡାଉଟଟା ଥିଲା, ସେ ଡାଉଟଟାକୁ ସେ ଜାଣିଲେ କି ଯେତେବେଳେ ଭୁବନେଶ୍ୱରରୁ କେନ୍ଦୁଝର ନେଇକି ଯାଉଥିଲେ ଗାଡ଼ିରେ, ସେତେବେଳେ ଦେଖିଲେ ପୁଅର ବେକରେ ଗୋଟେ କଳା ଦାଗ ଚିହ୍ନ ଅଛି। ସେତେବେଳେ ଯାଇକି ଜଣାପଡ଼ିଲା କି ସେ ଜିଲ୍ଲାପାଳ, କେନ୍ଦୁଝର ଜିଲ୍ଲାପାଳକୁ ଚାପ କଲେ। ଆଉ ସେଇ ସମୟରେ ମଧ୍ୟ ଗୋଟେ ଗଣମାଧ୍ୟମ ସିଏ ମଧ୍ୟ କୋଉଠି ନା କୋଉଠି ଏଇ କିସ୍ ଉପରେ ବହୁତ ଜାଗାରେ ନ୍ୟୁଜ୍ ଦେଖେଇଲେ, ଗୋଟିଏ ପରେ ଗୋଟିଏ ନ୍ୟୁଜ୍, ଗୋଟିଏ ପରେ ଗୋଟିଏ ନ୍ୟୁଜ୍ କରିଚାଲିଲେ। ଏଇଠି ମଧ୍ୟ ମୁଁ କି କହିବି, ଯଦି ଏଇ ଭାବରେ କିସ୍ ଉପରେ ଯଦି ଏତେ ପ୍ରାୟୋରିଟିଜ୍ ଦେଉଛନ୍ତି, କିସ୍ର ଅନୁଷ୍ଠାନ ଭିତରେ ଯାହା ଘଟୁଛି, ଯେଉଁ ଭାବରେ 24 ଘଣ୍ଟା ନ୍ୟୁଜ୍ ବୁଲେଟିନ୍ ଦେଖାଉଛନ୍ତି, ହେଡ଼ଲାଇନ୍ ଦେଖାଉଛନ୍ତି, ହେଡ଼ଲାଇନ୍ ନ୍ୟୁଜ୍ କରୁଛନ୍ତି, ତାହେଲେ ଅନେକ ଆଦିବାସୀ ଅନୁଷ୍ଠାନ ମାନଙ୍କରେ ଏମିତି ଘଟଣା ଦୁର୍ଘଟଣା ଘଟୁଛି। କାହିଁକି ସବୁ ଘଟଣାକୁ ପ୍ରାୟୋରିଟିଜ୍ ନ କରି ସିଲେକ୍ଟିଭ କେସ୍କୁ ସେ ପ୍ରାୟୋରିଟିଜ୍ ଦେଉଛି? ମେଣ୍ଟାଲିଟି ନିର୍ଭୀକ ଗଣତନ୍ତ୍ର ଗଣମାଧ୍ୟମ ଯେଉଁ କହୁଛି ଓଡ଼ିଶାର, ଏଠି ପ୍ରଶ୍ନ ଉଠୁଛି, ଏ ଗଣମାଧ୍ୟମ ନିର୍ଭୀକ ନା ସିଲେକ୍ଟିଭ? ଗୋଟେ କିସ୍ କିମ୍ବା ଅଚ୍ୟୁତ ସାମନ୍ତ ଭର୍ସେସ୍ ବୈଜୟନ୍ତ ପଣ୍ଡା କିଛି ଯୁଦ୍ଧ ଚାଲିଛି କି? କାରଣ ବୈଜୟନ୍ତ ପଣ୍ଡା, ଅଚ୍ୟୁତ ସାମନ୍ତ ଯେମିତି ଲାଗୁଛି, ବୈଜୟନ୍ତ ଟିଭିର ଯଦି ଆପଣ ଦେଖିବେ, ଅନେକ ଜାଗାରେ ଅନେକ ଆଦିବାସୀ ଇଏରେ ନାବାଳିକା ମାନେ ଗର୍ଭ ଧାରଣ କରି ଛୁଆ ଜନ୍ମ କରୁଛନ୍ତି। କାହିଁ ଆପଣ ସେଇ ହଷ୍ଟେଲକୁ ଯାଉନାହାନ୍ତି? ଯେତେବେଳେ ଗୋଟେ ଆଦିବାସୀ ମାଲକାନଗିରିର ଛୁଆ ଯେତେବେଳେ ପଡ଼ିଗଲା, ତାର ପ୍ରେସର କୁକର ଫାଟିଗଲା ସ୍କୁଲ ଭିତରେ, କାହିଁ ସେଇଠି ଆପଣ ବଜେଇଲେନି, ସେଠି ଚାପ ପ୍ରୟୋଗ କଲେନି? ଆପଣ ଦେଖିଥିବେ, ଯେତେବେଳେ ବିଜେଏମ୍ ସ୍କୁଲ କୁହନ୍ତୁ, ବକ୍ସି ଜଗବନ୍ଧୁ ସ୍କୁଲ କୁହନ୍ତୁ, ଅନେକ ଗୁଡ଼ିଏ ସ୍କୁଲ ମାନଙ୍କରେ ଯେତେବେଳେ ଗୋଟେ ହତ୍ୟା କିମ୍ବା ଆତ୍ମହତ୍ୟା ହେଉଛି, ସେଇ ସ୍କୁଲ ମାନଙ୍କରେ ଆପଣ ଯେଉଁ ଭାବରେ କିସ୍ ଉପରେ ମାନେ
ଭାବୁଛନ୍ତି ଟାର୍ଗେଟ କରାଯାଉଛି କିସ୍ର ମୁଖ୍ୟଙ୍କୁ?
ମୁଁ କହିଲି ନା, it is coming under the Achyuta Samanta. Yes, Achyuta ଜାଣିନି, ଅତୀତରେ ତାଙ୍କର ମେ ବି ଥାଇପାରେ। କାରଣ ଯେଉଁ ଭାବରେ ଆଗ୍ରେସିଭଲି ପ୍ରାୟୋରିଟିଜ୍ ବେସିସ୍ ଗୋଟିଏ ଘଟଣାକୁ ମୁଦ୍ଦା କରୁଛି ନା, ଗୋଟିଏ ଘଟଣା କାହିଁକି ନା ଆପଣ ଓଡ଼ିଶାରେ କ'ଣ ଗୋଟିଏ କିସ୍ ଅଛି? ଗୋଟିଏ କିସ୍ କ'ଣ ଅଛି? ଅନେକ ଅନୁଷ୍ଠାନ ଅଛି, ଅନେକ ଅନୁଷ୍ଠାନ ଅଛି। ଆପଣ ଯାଆନ୍ତୁ ମାଲକାନଗିରି, ଆପଣ ଯାଆନ୍ତୁ କୋରାପୁଟ, ଆପଣ ଯାଆନ୍ତୁ ଫୁଲବାଣୀ, ଆପଣ ଯାଆନ୍ତୁ, ଅନେକ ଆଦିବାସୀ ଅନୁଷ୍ଠାନ ଅଛି, ଅନେକ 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 ଶିକ୍ଷାନୁଷ୍ଠାନ ଅଛି। ତ ସେଇ ଶିକ୍ଷାନୁଷ୍ଠାନ ମାନଙ୍କ ଭିତରେ କ'ଣ କିଛି ଘଟଣା ଘଟୁନି ନା କିଛି ଦୁର୍ଘଟଣା ଘଟୁନି? କାହିଁକି ଯେଉଁ ଭାବରେ ଚାପ ପ୍ରୟୋଗ କରି ଯଦି ପୁଲିସ କମିଶନରକୁ ପ୍ରେସର ଦେଇକି ଯଦି ଜଣକୁ ଆରେଷ୍ଟ କରେଇ ପାରୁଛନ୍ତି, ଯଦି ଜଣକୁ ନ୍ୟାୟରେ ସହାୟତା ଏତିକି ବି କରିପାରୁଛନ୍ତି, ଏହା ଭଲ କଥା, ମୁଁ ଖରାପ କଥା ବୋଲି କହିବିନି। କିନ୍ତୁ ଏଇ ଘଟଣା ସବୁ ଜାଗାରେ ସମାନ ଦେଖାଯାଉନି। ଏଠି ଦେଖାଯାଉଛି ଯେମିତି ସିଲେକ୍ଟିଭ, ମୁଁ ସେଇ କିସ୍, କିଟ୍ସ କିମ୍ବା କିମ୍ସରେ କିଛି ଘଟଣା ହେଲେ ମୁଁ ଦେଖେଇବି, ଆଉ କେଉଁ ଘଟଣା ହେଲେ ମୁଁ ଓଡ଼ିଶାର ଲୁଚେଇଦେବି। ଏଠି ପ୍ରଶ୍ନ ଉଠେଇବା କଥା, ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ କାହିଁକି ଘଟୁଛି? ଓଡ଼ିଶାର ମୁଦ୍ଦା ହେବା କଥା, ଓଡ଼ିଶାରେ ଏ ଘଟଣା କାହିଁକି ବାରମ୍ବାର ଘଟୁଛି ପଚାରିବା ପରିବର୍ତ୍ତେ ସେ ପଚାରୁଛନ୍ତି କିସ୍ ଭିତରେ କ'ଣ ଘଟୁଛି, କିସ୍ ଭିତରେ କ'ଣ ଚାଲିଛି, କିସ୍ ଅନୁଷ୍ଠାନରେ କିଛି ଲୁଚା ଚାଲିଛି, ଅଚ୍ୟୁତ ସାମନ୍ତକୁ ଧରିପାରିବେ କି ସରକାର, କ'ଣ ତାଙ୍କ ଚାପରେ ଚେପା ହେଇଗଲେ କି? ଏଇ ଯେଉଁ ଭାବରେ ନ୍ୟୁଜ୍ କରୁଛନ୍ତି, ଏଠି ପ୍ରଶ୍ନ ଉଠୁଛି ଓଟିଭି ଗଣମାଧ୍ୟମ କେତେ କ୍ରେଡିବିଲିଟି, ତାର କେତେ କ୍ରେଡିବିଲିଟି ସେ ନ୍ୟୁଜ୍ର ଅଛି? ଯଦି ଗୋଟିଏ କିସ୍ ଅନୁଷ୍ଠାନରେ ଏମିତି ପ୍ରଶ୍ନ ପଚାରି ପାରୁଛନ୍ତି, ତାହେଲେ ଓଡ଼ିଶାରେ ଅନେକ କିସ୍ ଭଳିଆ ଅନେକ ଅନୁଷ୍ଠାନ ଛତୁ ଫୁଟିଲା ଭଳିଆ ଫୁଟିଛି। ସେ ଅନୁଷ୍ଠାନ ମାନଙ୍କରେ ଏମିତି ଘଟଣା ଦୁର୍ଘଟଣା ବାରମ୍ବାର ଘଟୁଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ କୋଉଠି ନା ଛାତ୍ର ମରୁଛି, କୋଉଠି ଛାତ୍ରୀ ମରୁଛି, କୋଉଠି ଗୋଟେ ନାବାଳିକ ଛାତ୍ରୀ ଗୋଟେ ଗର୍ଭାଶୟରେ ଛୁଆଟେ ଧରିକି ମଧ୍ୟ ମରିଯାଉଛି ହସ୍ପିଟାଲରେ। ସେ ଘଟଣାକୁ ତମେ ଲୋକ ଲୋଚନକୁ ଆଣୁନ, ସେଠି ପ୍ରଶ୍ନ ପଚାରୁନ ସରକାରକୁ, ସେଠି ପ୍ରଶ୍ନ ପଚରା ଯାଉନି ଏଇ ଅନୁଷ୍ଠାନ ଭିତରେ କ'ଣ ଚାଲିଥିଲା, ଏଠି ଏଜୁକେସନ ଶିକ୍ଷାମନ୍ତ୍ରୀ କ'ଣ କରୁଥିଲେ ପ୍ରଶ୍ନ ପଚରା ଯାଉନି। କିନ୍ତୁ ଏଠି ପଚରା ଯାଉଛି ଅଚ୍ୟୁତ ସାମନ୍ତ କ'ଣ କରୁଛି। ଏଇ ଯେଉଁ ପଚାରିବା, ଗୋଟେ ଗଣମାଧ୍ୟମର ଯେଉଁ ଭାବରେ ପ୍ରଶ୍ନ କରୁଛନ୍ତି, ଏଇଠି କୋଉଠି ନା କୋଉଠି ତାଙ୍କର ଉଦ୍ଦେଶ୍ୟ ଠିକ୍ ଜଣାପଡ଼ୁନାହିଁ। ଏଠି ଉଦ୍ଦେଶ୍ୟ ଜଣାପଡ଼ୁଛି କି ତାଙ୍କର ଯେଉଁ ଶତ୍ରୁତା କୋଉଠି ନା କୋଉଠି ଅଚ୍ୟୁତ ସାମନ୍ତ ସହିତ ଅଛି। ତାଙ୍କର ଶତ୍ରୁତା ଗୋଟେ ପାରିବାରିକ ଯେଉଁ ଗୋଟେ ନହନ୍ତି, ଗୋଟେ ନିଜ ଭିତରେ ପରସ୍ପର ଗୋଟେ କନ୍ଦଳ ରହିଛି, ରାଜନୀତି କନ୍ଦଳ ହେଇଥାଇପାରୁ, ବ୍ୟବସାୟିକ କନ୍ଦଳ ହେଇଥାଇପାରୁ, ଯେକୌଣସି ତାଙ୍କ ଭିତରେ ଗୋଟେ ଶତ୍ରୁତା ଅଛି। ସେ ଶତ୍ରୁତାକୁ ଗଣମାଧ୍ୟମ ହିସାବରେ ତାକୁ ଟାର୍ଗେଟ କରୁଛି, ପୁରା ପଏଣ୍ଟ ୱାଇଜ୍ ଟାର୍ଗେଟ କରୁଛି। ମାନେ "I target to KISS, I target to KIMS, I target to KITS", ସେଇ ଟାଇପ୍ର ନ୍ୟୁଜ୍ ପରିବେଷଣ କରୁଛନ୍ତି। ଭିତରେ ଯାହା ଚାଲିଥିବା ଘଟଣା ଦୁର୍ଘଟଣାକୁ ଯଦି ନ୍ୟାୟ ଦେବାରେ ସାହାଯ୍ୟ କରିପାରୁଛି, ଅନେକ ଅନେକ ଘଟଣାକୁ ଏମିତି ଲୋକମାନଙ୍କ ସାଙ୍ଗରେ ରହିକି ନ୍ୟାୟ କରିବା, ନ୍ୟାୟ ଦେବାରେ ସାହାଯ୍ୟ କରିବା କଥା, କରୁନାହିଁ। ଏଠି ପ୍ରଶ୍ନ ଉଠୁଛି ରୋହନ, ଆମେ ଯେତେବେଳେ କଥା ହଉଛେ
ଦାୟୀ
ଦୁଇଟା ପର୍ଟିକୁଲାର, ଆମେ ସେ ଘଟଣା ଉପରେ ଆସିବା, ମର୍ଡର ଘଟଣା ଉପରେ। ଯେତେବେଳେ ପିଲାଟା ବାଥରୁମରେ ପଡ଼ିକି ଯାହା ବି ଡେଥ୍ ହେଇଗଲା, ଏଠି ଯାହାର କଲେଜ ଅଛି, ମନେ ରଖନ୍ତୁ, ବଡ଼ ବଡ଼ କଲେଜ, ତାଙ୍କର ସବୁ ହସ୍ପିଟାଲ ବି ଅଛି। ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଉନାହାନ୍ତି, ସେମାନେ ଅଲ୍ ଇନ୍ ଏ ସଡନ୍ ତାଙ୍କରି ଅନୁଷ୍ଠାନର ତାଙ୍କରି ହସ୍ପିଟାଲକୁ ନେଇଯାଉଛନ୍ତି। ମାନେ ଆପଣ ଯଦି ଦେଖିବେ, କିସ୍ରେ କିଛି ଘଟଣା ଘଟିଗଲା, ସେ ହଠାତ୍ କି ନେଇଯିବେ କଳିଙ୍ଗକୁ। ଆପଣ ଦେଖନ୍ତୁ, ଯଦି ମୁଁ ଏଠି ଅନେକ ଗୁଡ଼ିଏ ଅନୁଷ୍ଠାନର, ସେଇ ତାଙ୍କରି ଅନୁଷ୍ଠାନ ମାନଙ୍କର ହସ୍ପିଟାଲ ବି ଅଛି, କିମ୍ସକୁ ନେଇଯାଉଛନ୍ତି। ଆପଣ ଯଦି ଦେଖିବେ, ଯଦି କିଛି ଘଟଣା ଘଟିଲା, କ୍ୟାପିଟାଲକୁ ନେବା କଥା, ପୋଷ୍ଟମର୍ଟମ କରିବା କଥା, ସରକାରକୁ ଫୋନ୍ କରିବା କଥା। ଏଇ ଯେଉଁ ସସ୍ପେକ୍ଟ, ଏଇ ଯେଉଁ ସନ୍ଦେହ, ଯଦି ଆପଣଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, ଆପଣ ଯଦି ଜାଣିନାହାନ୍ତି ଗୋଟେ ପିଲାକୁ ହତ୍ୟା ହେଇଗଲା କିମ୍ବା ପଡ଼ିଗଲା, ଯେଉଁମାନେ ସବୁ ଥିଲେ, ଯେଉଁ ସର୍କମଷ୍ଟାନ୍ସ, ଯେଉଁ ଲୋକମାନେ ଥିଲେ, ଯେଉଁମାନେ ତାଙ୍କର କଲେଜର ଅଧ୍ୟାପକା, ଯେଉଁମାନେ ସବୁ ଇନଚାର୍ଜ ଥିଲେ, ଯେଉଁମାନେ ସବୁ ଡେପୁଟେସନରେ ଥିଲେ, ଯେଉଁମାନେ ସବୁ କଲେଜର ସ୍କୁଲର ପିଲାମାନଙ୍କୁ ଇନଚାର୍ଜ ନେଇଛନ୍ତି, ସେମାନେ ସବୁ ଛୋଟ ପିଲା। ସେମାନଙ୍କ ପାଖରେ ସେତିକି ନାହିଁ। ଗୋଟେ ନବମ ପଢ଼ୁଥିବା ପିଲା ପାଖେ କ'ଣ ଅଛି? ଏଇ ଯେଉଁମାନେ ଇନଚାର୍ଜରେ ଥିଲେ, ସେ ଇନଚାର୍ଜ ଯେଉଁମାନେ ଥିଲେ, ସେଇମାନେ ଯେଉଁ ଭାବରେ କେସ୍ଟାକୁ, ଏଭିଡେନ୍ସକୁ ଟ୍ୟାମ୍ପରିଂ କଲେ, ଗୋଟେ ପୋଲିସକୁ ନ ଜଣେଇ ରାତି ଅଧରେ ତମେ କିମ୍ସକୁ ନେଇଯିବା, ସେ ଏଠି ପିଲାକୁ, ମରିଯାଇଥିବା ପିଲାକୁ ଗୋଟେ ଟ୍ରିଟମେଣ୍ଟ ଦେବା, ମେଡ଼ିକାଲ ଟ୍ରିଟମେଣ୍ଟ ଦେବା, ତାପରେ କ'ଣ ନା ମେଡ଼ିକାଲ ଟ୍ରିଟମେଣ୍ଟରୁ ପିଲାଟା ମରିଗଲା। ଏଇ ଯେଉଁ କଥାଟା ଯେଉଁ ଲୁଚେଇଲେ, ଏଇଟା ହେଲା ସବୁଠୁ ବଡ଼ କୋଉଠି ନା କୋଉଠି କିସ୍ ପାଇଁ ପ୍ରୋବ୍ଲେମ୍ ତିଆରି କଲା।
କିସ୍ର ମୁଖ୍ୟ କି କିଟ୍ର ମୁଖ୍ୟ କ'ଣ ଜାଣିନାହାନ୍ତି ଏତେ ଘଟଣା ୟା ଭିତରେ ଘଟିଯାଇଛି, ନା ତାଙ୍କ ଅଜାଣତରେ ଏଗୁଡ଼ା ସବୁ ହେଇଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଯଦି ସମ୍ମାନ ନେବା ପାଇଁ ଯଦି ତାଙ୍କୁ କିଛି ଫେଲିସିଟିଂ କରାହେଉଛି, ସେତେବେଳେ ପଳେଇ ଆସୁଛନ୍ତି ବାହାଦୁରିଆ କି ଆମର ଅଚ୍ୟୁତ ସାମନ୍ତ ସାର୍ କି ମୋର କିମ୍ସ, ମୋର କିସ୍, ମୋର କିଟ୍ସ ସବୁ ଆଜି ବିଶ୍ୱ ସ୍ତରରେ ନାମ କରୁଛି। ଯେତେବେଳେ ଆପଣ ନାମଟାକୁ ନିଜର କରୁଛନ୍ତି, ବଦନାମକୁ ମଧ୍ୟ ନିଜର କରିବା ପାଇଁ ସାହସ ରଖିବା ଦରକାର ଅଛି। କିନ୍ତୁ ଦୁଃଖର ବିଷୟ ରୋହନ କି ଏଠି ନାମ ମତଲବ ଫେମ୍ ନେବା ପାଇଁ ସମସ୍ତେ ଆସିବେ, ଡିଫେମ୍ ହେବା ପାଇଁ କେହି ଆସିବେନି। ଠିକ୍ ଅଚ୍ୟୁତ ସାମନ୍ତ ସେମିତି ନେମ୍ ପାଇଁ ଅଚ୍ୟୁତ ସାମନ୍ତ ବା ଡିଫେମ୍ ହେବା ପାଇଁ ସିଏ ଆସିବେନି। ମାନେ ତାଙ୍କର ନାଁ ପ୍ରସିଦ୍ଧ ହେବା ଦରକାର ଅଛି, ତାଙ୍କ ଅନୁଷ୍ଠାନର ନାମ ପ୍ରସିଦ୍ଧ ହେବା, ସେତେବେଳେ ସେ ସାମ୍ନାକୁ ଆସିବେ। नाम में मैं रहूंगा, बदनाम में मैं नहीं रहूंगा। ଅଚ୍ୟୁତ ସାମନ୍ତ ବଦନାମ ହେବାକୁ ପସନ୍ଦ କରନ୍ତିନି। ଆଉ ବଦନାମ ହେଲେ ସେ ଲୁଚିକି ରହିବେ, ପୁରା କ୍ୟାମେରା ଠାରୁ ଲୁଚିକି ରହିବେ, କାହା ସାମ୍ନାକୁ ଆସିବେନି। ପୁରା ଯେଉଁ କହନ୍ତି, ଯେତେବେଳେ ଯେ ଆପଣ ଘଟଣା ଚାଲିଥିବ, ଦେଖନ୍ତୁ କିସ୍ର ଘଟଣା, ଆପଣ ଅଚ୍ୟୁତ ସାମନ୍ତକୁ ଆଉ କୋଉଠି ଦେଖିବେନି, କୋଉଠି ପାଇବେନି। କାହିଁକି ନା ସେ ପୁରା ଲୁଚି ଯାଇଥିବେ।